ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ଶ୍ରୀ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଲୁପ୍ତପ୍ରାୟ ଲୋକକଳାକୁ ପ୍ରୋତ୍ସାହନ ଯୋଗାଇବା ସହ ପ୍ରଚାର ଓ ପ୍ରସାର କରିବାକୁ ସମ୍ପ୍ରଦା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଏହି ସମ୍ପ୍ରଦା ପ୍ରତିଯୋଗିତାରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ରାଧାକୃଷ୍ଣ ସମ୍ପ୍ରଦାୟ ମଣ୍ଡଳୀ ବଡ଼ଧରା ପ୍ରଥମ ଓ ଜୟ ବଜରଙ୍ଗ ସମ୍ପ୍ରଦାୟ ମଣ୍ଡଳ ବଡ଼ଧରା ଦ୍ୱିତୀୟ ଓ ବାଦିମାଲ ସମ୍ପ୍ରଦାୟ ମଣ୍ଡଳ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏଥିରେ ବିଚାରକ ଭାବେ ଦୁଃଖ ନାଶନ ବେହେରା, ଇନ୍ଦ୍ରମଣି ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ କୁମାର ବାବୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଯୋଗିତାରେ ବିଜେତା ଦଳମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଜୟ ମା ସମଲେଶ୍ୱରୀ। ଆମର ମା ସମଲେଶ୍ୱରୀ ଟେମ୍ପଲ ଟ୍ରଷ୍ଟ ବୋର୍ଡ ତରଫରୁ ଆମେ ଆଗରୁ ବି କରିଥିଲୁ ଏବଂ କୋଭିଡ ଆଉ ଯେନ୍ ଆମର ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେଥିଲାଗି ଏଇଟା ବନ୍ଦ ଥିଲା। ଆମେ ଯେନ୍ କଳା, ଲୋକକଳା ଯେନ୍ଟା ମାନେ ପ୍ରୋତ୍ସାହନ ନାଇଁ ପାଇକିରି ଧୀରେ ଧୀରେ ଲୁପ୍ତ ହେବାକେ ବସଲାନ, ସରି ସରି ବସଲାନ, ସେଟାକେ ଆମେ ପ୍ରୋତ୍ସାହିତ କରବା ଲାଗି ଟ୍ରଷ୍ଟ ବୋର୍ଡ ତରଫରୁ ଏଇ ଗୋଟେ ଆମେ ଉପାୟ କରିଛୁ। ଏବଂ ବଡ଼ା କଷ୍ଟେ 12ଟା ଦଳ, ଆଗ ଯେନ୍ତା ସବୁ ଗାଁରେ ଗୋଟେ ଗୋଟେ ସମ୍ପ୍ରଦାୟ ଦଳ ଥିଲେ, ଏଛେନ୍ ବଡ଼ା କଷ୍ଟେ 12ଟା ଦଳ ଆମେ ଯୋଗାଡ଼ କରିପାରିଛୁ। 12ଟା ଦଳ ଆଜି ଆସିକରି ତାଙ୍କର ସମ୍ପ୍ରଦାୟ ପରିବେଷଣ କରୁଛନ୍ ଏବଂ ସେମାନଙ୍କୁ ଚାରି ଜଣ ବିଚାରକ ଅଛନ୍। ସେ ବିଚାରକ ମାନେ ଯେନ୍ମାନଙ୍କୁ ଯୋଗ୍ୟ ବିବେଚିତ କରିବେ, ତାଙ୍କୁ ଆର୍ଥିକ ପୁରସ୍କାର ସହାୟତା ଦିଆଯିବା ଏବଂ ଯେନ୍ମାନେ ପ୍ରତିଯୋଗୀ ମାନେ ଯେନ୍ମାନେ ଇନ ମିଶିଛନ୍, ସେମାନଙ୍କୁ ବି ଆମେ ସାନ୍ତ୍ୱନାମୂଳକ ପୁରସ୍କାର ଦେବାର ବ୍ୟବସ୍ଥା କରୁଛୁ। ସେମାନଙ୍କର ଯିବାର ଆସିବାର ଗାଡ଼ି ଖର୍ଚ୍ଚା ଏସବୁ ବ୍ୟବସ୍ଥା କରାହେଇଛି। ଆମେ ଚାହୁଁଛୁ ଯେ ଯେନ୍ କଳା ଦବି ବସଲାନ, ଟିକେ ଲିଭି ବସଲାନ, ସେ କଳାକେ ବଚାବାରଟା ଆମର ଉଦ୍ୟମ ହେବାର କଥା। ତ ସେଥିଲାଗି ଆମେ ଏଇ ପ୍ରୟାସଟା କରିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।